ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପରମପିତା ସେମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଭଲ ହଉ। ଆଜି ଆମର ବିଷୟବସ୍ତୁ ହେଲା ଯୁଗେ ଯୁଗେ ରଥଯାତ୍ରା। ଏଥିରେ ଗାୟକମାନେ ଅଂଶଗ୍ରହଣ କରୁଛନ୍ତି ଶ୍ରୀ ବୃନ୍ଦାବନ ବାରିକ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ଯୁଦ୍ଧ କରିବେ ଗାୟକ ବସନ୍ତ କୁମାର ମିଶ୍ର।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ରଥଯାତ୍ରାରେ ଆଉ ଯୁଦ୍ଧ କ'ଣ? ପାଲାରେ ଯୁଦ୍ଧ ହେବ କି ଯୁଦ୍ଧ? ବାଗଯୁଦ୍ଧ। ତେଣୁ ଦେଖିବା କ'ଣ ବାଗଯୁଦ୍ଧ କରିବେ। ତେଣୁ ଯୁଗେ ଯୁଗେ ରଥଯାତ୍ରା, ଏଇ ଯେଉଁ ବିଷୟବସ୍ତୁ କ'ଣ ହେବ ଆମେ ଜାଣିନୁ। ଏଇ ଯେଉଁ ରଥଯାତ୍ରାରେ ପ୍ରଭୁ ଯାଉଛନ୍ତି, ସେ ରଥଯାତ୍ରାକୁ ଯେଉଁ ସମାଲୋଚକମାନେ ବିଶ୍ଳେଷଣ କରୁଛନ୍ତି, ସେମାନେ କହିଛନ୍ତି ରଥ ଯୁଗେ ଯୁଗେ ଅଛି, ଏଇ ଯୁଗରେ ମଧ୍ୟ ରଥ ଅଛି। ବୌଦ୍ଧମାନଙ୍କର ରଥଯାତ୍ରା ଥିଲା, ହର୍ଷବର୍ଦ୍ଧନ ଥିଲାବେଳେ ସେ ବୁଦ୍ଧଙ୍କୁ ରଥରେ ବସେଇ ନେଉଥିଲେ, ହୁଏନ ସାଙ୍ଗ ଦେଖିଛନ୍ତି, ବହିରେ ଲେଖିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ରଥଯାତ୍ରା ଥିଲା, କଂସ ରଥ ପଟେଇଥିଲା, ଅକ୍ରୁର ନେଇକିରି ଗଲା। ତେଣୁ ସୂର୍ଯ୍ୟଦେବଙ୍କର ରଥ ଥିଲା। ଇଏ କେଉଁ ରଥ? ଯୁଗେ ଯୁଗରେ ରଥଯାତ୍ରା କିପରି ଥିଲା, କେମିତି ହେଉଥିଲା, ତାର ପ୍ରଭାବ କ'ଣ ଥିଲା, ତାକୁ ସେ ଆରମ୍ଭ କରିବେ। ପ୍ରଥମେ ଆରମ୍ଭ କରିବେ ଗାୟକ ଶ୍ରୀ ବୃନ୍ଦାବନ ବାରିକ। ଆରମ୍ଭ କରନ୍ତୁ।
बोलो भाई जय जगन्नाथ स्वामी की।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳବାସିନୀ ଝଙ୍କଡ଼ବାସିନୀ କାବ୍ୟକଳା ଠାକୁରାଣୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱପିତା ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ଚିନ୍ମୟ ସତ୍ୟ ନାରାୟଣ ଉପସ୍ଥିତ ହୋଇଥିବା ମୋର ପିତୃକଳ୍ପ ଗୁରୁକଳ୍ପ ପଣ୍ଡିତ ମହୋଦୟ ମହୋଦୟମାନଙ୍କର ତଥା ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ବନ୍ଧୁମାନଙ୍କର ଏବଂ ଆମର ସମୀକ୍ଷକ ଗୁରୁକଳ୍ପ ଡକ୍ଟର ରଜତକର ମହୋଦୟଙ୍କର ଶ୍ରୀ ମହାପ୍ରଭୁ ସତ୍ୟନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର
ହରି ହରି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିନା ଭୀର୍ଣ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଚିର ସମ୍ମାନୀୟ ମୋର ପିତୃକଳ୍ପ ଗୁରୁକଳ୍ପ ପଣ୍ଡିତ ମହୋଦୟ ମହୋଦୟା, ଆଜିର ଏ ପ୍ରାର୍ଥନା ଚ୍ୟାନେଲରେ ଯେଉଁ ବିଷୟବସ୍ତୁଟିକୁ ଉପସ୍ଥାପନ କରିବା ପାଇଁ ଆମେ ଯାଉଛେ, ତାହା ହେଉଛି ଯୁଗେ ଯୁଗେ ରଥଯାତ୍ରା ବା ସତ୍ୟ ଯୁଗର ରଥଯାତ୍ରା କଥା।
ଆଜ୍ଞା, ଆଜ୍ଞା।
ତେଣୁ ଆସନ୍ତୁ ଆମେ ସେଇ ପୁରାଣର ପୃଷ୍ଠଭୂମି ଭିତରକୁ ଯିବା। କହିଲା ହିମାଚଳ ପଦେ ତୟା ଗଙ୍ଗା ଗ୍ରୀବା ଭାଙ୍ଗି ନିମ୍ନ ଦେଶେ କଳନାଦେ ବହି ଯାଉଥାଏ, କଳନାଦେ ବହି ଯାଉଥାଏ କଲ୍ଲୋଳି ନିବେଶେ।
ସମ୍ମାନୀୟ ମୋର ବିଦଗ୍ଧ କଦମ୍ବ, ଆଜିର ଏଇ ଯେଉଁ ପୁରାଣର କଥାବସ୍ତୁଟିକୁ ଉପସ୍ଥାପନ କରିବା ପାଇଁ ଆମେ ଯାଉଛେ, ଆମ ସହିତ ଅଛନ୍ତି ସମୀକ୍ଷକ ମହୋଦୟ ଡକ୍ଟର ରଜତ କୁମାର କର ମହୋଦୟ ଏବଂ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆମ ସହିତ ଆସିଛନ୍ତି ଭାଇନା, ଆମର ବଡ଼ ଭାଇନା
ଆଜ୍ଞା, ଯାଉଛେ,
ଆଜ୍ଞା,
ପୂଜ୍ୟସ୍ପଦ ବସନ୍ତ କୁମାର ମିଶ୍ର ମହୋଦୟ। ଯାହା ହଉ, ଆମ ଦୁଇ ଭାଇଙ୍କ ଭିତରେ ଆଜି ରଥଯାତ୍ରାର ପ୍ରତିଦ୍ୱନ୍ଦିତା କରାଯିବ।
ଭଲ ଭଲ।
ତାହେଲେ ଯିବା ଆମେ ସେଇ ପୁରାଣର ପୃଷ୍ଠଭୂମି ଭିତରକୁ।
ଚାଲନ୍ତୁ।
ସେଇ ମା ପତିତ ପାବିନୀ ଗଙ୍ଗା ହିମାଳୟର ପାଦଦେଶରେ ବହି ଯାଉଥିବା ବେଳେ କବି କହନ୍ତି, ସେ ହିମାଳୟ ପର୍ବତ କେଉଁ ଦିଗରେ ଅବସ୍ଥିତ?
ଗଙ୍ଗା କୋଉ ଦିଗରେ?
ଆପଣମାନଙ୍କର ବହି ହେଉଛି କୁମାର ସମ୍ଭବମ ମହାକାବ୍ୟରେ ମହାକବି କାଳିଦାସ ସୁନ୍ଦର ଶ୍ଲୋକଟିଏ କହିଛନ୍ତି।
ମହାକାବ୍ୟ। କୁହନ୍ତୁ।
କହିଲେ, ଅସ୍ତି ଉତ୍ତରା ସାଂଦିଶି ଦେବତା ତମଃ ହିମାଳୟ ନାମେ ନଗାଧିରାଜ ପୂର୍ବା ପରତୟ ନିଧି ବଗାୟ ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ। ସେଇ ପୂର୍ବରେ ରହିଛି ବଙ୍ଗୋପସାଗର ଏବଂ ପଶ୍ଚିମରେ ରହିଛି ଆରବ ସାଗର। ଏଇ ପୂର୍ବ ସମୁଦ୍ର ଏବଂ ପଶ୍ଚିମ ସମୁଦ୍ରକୁ ଘେରି
ଉଭୟ ସମୁଦ୍ର ବେଷ୍ଟନୀ ଭିତରେ,
ବେଷ୍ଟନୀ ଭିତରେ ଦେବତା ମାନଙ୍କର ଆତ୍ମା ସଦୃଶ୍ୟ ଉତ୍ତର ଦିଗରେ ଦଣ୍ଡାୟମାନ ହୋଇଛି ଯେଉଁ ହିମାଳୟ ପର୍ବତ, ସେଇ ହିମାଳୟ ପର୍ବତର ପାଦ ଦେଶରେ ବସିଛନ୍ତି ମା ଆଦ୍ୟଶକ୍ତି ପାର୍ବତୀ ଏବଂ ଯୋଗାରୂଢ ପୁରୁଷ ଦେବଦେବ ମହାଦେବ।
ସଦୃଶ। ଦେଶରେ ପାର୍ବତୀ। ମହାଦେବ।
କଥୋପକଥନ ଚାଲିଛି।
ଚାଲୁଛି।
ଏଣେ କଥୋପକଥନ ହେଉଥିବା ବେଳେ ହଠାତ୍ ମର୍ତ୍ତ୍ୟପୁରରେ ଘଣ୍ଟ ଘଣ୍ଟାର ଧ୍ୱନି ଶୁଭିଲା। ପଣ୍ଡିତେ, ଘଣ୍ଟ ଘଣ୍ଟାର ଧ୍ୱନି ଯେତେବେଳେ କର୍ଣ୍ଣରେ ପ୍ରତିଧ୍ୱନିତ ହେଲା, ମା ଆଦ୍ୟାଶକ୍ତି ପାର୍ବତୀ କର ଯୋଡ଼ିଦେଲେ, କହିଲେ, ପ୍ରଭୁ, ଅନେକ ଦିନ ଏ ନିକାଞ୍ଚନ ଜାଗାରେ ବସି ଆମେ କଥୋପକଥନ ହେଉଥିବା ବେଳେ ହଠାତ୍ ଏ ମର୍ତ୍ତ୍ୟପୁରରେ ଏଭଳି ହରିବୋଲର ଧ୍ୱନି ଶୁଭୁଛି କାହିଁକି?
ଶୁଣ ଶୁଣ ପାର୍ବତୀ, କାହିଁକି ହରିବୋଲର ଧ୍ୱନି ଶୁଭୁଛି ମର୍ତ୍ତ୍ୟପୁରରେ?
ପଣ୍ଡିତେ, ମଙ୍ଗଳମୟ ଶିବ ଟିକେ ସ୍ମିତ ହସ ହସିଦେଲେ, କହିଲେ, ପାର୍ବତୀ, ଏମିତି ଦିନରେ ତୁମେ କେବେ ବି ମୋ ସହିତ ଏଠି ବସି କଥୋପକଥନ ହେଇନଥିଲ।
ନା।
ଯାହା ହଉ, ଆଜି ଯେତେବେଳେ ଏ ପବିତ୍ର ଧ୍ୱନି ତୁମର କର୍ଣ୍ଣଗହ୍ୱରରେ ପ୍ରତିଧ୍ୱନିତ ହେଇଛି, ତାର ପ୍ରକୃତ କାରଣ କଣ କହିବି, ତୁମେ ଶୁଣ।
କୁହନ୍ତୁ, କୁହନ୍ତୁ।
ପାର୍ବତୀ ବସିଛନ୍ତି।
ପ୍ରଭୁ।
ମଙ୍ଗଳମୟ ଶିବ କହିଲେ, ହେ ପାର୍ବତୀ, ମର୍ତ୍ତ୍ୟପୁରରେ ଏ ରଥଯାତ୍ରା ଆରମ୍ଭ ହେଲା।
ପୁରରେ
ମଙ୍ଗଳମୟ ଶିବ କହିଲେ, ହେ ପାର୍ବତୀ, ଆଜିର ତିଥି କଣ ଜାଣିଛ?
କଣ ଆଜ୍ଞା?
ଆଜିର ଏ ତିଥି ଆଷାଢ ମାସ, ଏ ତିଥିରେ ରଥଯାତ୍ରା ଆଜି କରାଯାଉଛି ନା, କରୁଛନ୍ତି କିଏ?
କିଏ?
ନା ସେ ହେଉଛନ୍ତି ହରିଭକ୍ତ ପ୍ରହ୍ଲାଦ।
ପ୍ରହ୍ଲାଦ।
ମଙ୍ଗଳମୟ ଶିବଙ୍କ ମୁଖରୁ ଯେତେବେଳେ ପାର୍ବତୀ ଏତିକି କଥା ଶୁଣିଦେଲେ, ପାର୍ବତୀଙ୍କୁ ଟିକେ କଥାଟା ସନ୍ଦେହ ଲାଗିଲା।
ଆଶ୍ଚର୍ଯ୍ୟ ଲାଗିଲା।
ପାର୍ବତୀ ପଚାରିଲେ, କହିଲେ, ପ୍ରଭୁ, ଆପଣଙ୍କର ଭକ୍ତ ହେଉଛନ୍ତି ହିରଣ୍ୟକଶ୍ୟପ, କିନ୍ତୁ ତାଙ୍କ ପୁଅ ପ୍ରହ୍ଲାଦ ସିଏ ହରିଭକ୍ତ ହେଲା କାହିଁକି?
ବୋଲ। କାହିଁକି? ଭଲ କଥା, ଭଲ କଥା, ଜାଣିବା କଥା।
ଶିବ କହିଲେ, ପାର୍ବତୀ, ମୋ ଭକ୍ତ ହେଉଛନ୍ତି ହିରଣ୍ୟକଶିପୁ ରାକ୍ଷସ ଏବଂ ତାଙ୍କ ପୁଅ, ତାଙ୍କ ଔରସରୁ ପୁତ୍ରଟିଏ ଜନ୍ମ ହେଲା, ସେ କାହିଁକି ହରିଭକ୍ତ ହେଲା? ଏ କଥାର ଉତ୍ତର ତୁମକୁ ଦେବାକୁ ପଡିବ। ତାହେଲେ ଶୁଣ, ପ୍ରକୃତରେ ହରିଭକ୍ତ ପ୍ରହ୍ଲାଦ କାହିଁକି ହୋଇଛି? ଶିବ କହୁଛନ୍ତି ପାର୍ବତୀ, କହିଲେ, ପାର୍ବତୀ, ହିରଣ୍ୟକଶ୍ୟପ ଦିନେ ତପସ୍ୟା କରିବା ପାଇଁ ନିବିଡ଼ ନିକାଞ୍ଚନ ଜଙ୍ଗଲ ପଥରେ ପହଞ୍ଚି ଯାଇଛି। ସୌନ୍ଦର୍ଯ୍ୟମୟ ସେ ଜଙ୍ଗଲର ଶୋଭାକୁ ବର୍ଣ୍ଣନା କରିବାକୁ ଯାଇ, ଆପଣ ମାନଙ୍କର ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ରାଗ ହେଉଛି ରସକଲ୍ୟା, ବଢେଇ ଘରର ପୁଅ, ସୁନ୍ଦର ପଦଟିଏ ସେ କହିଦେଲେ, କହିଲେ, ମାତଙ୍ଗ କୁମ୍ଭ ଅଗସ୍ତି ସଂସାଗୀ ଭୃଗୁ କପିଳ ମହରି ସରାଗୀ,
ଭୃଗୁ କପିଳ ମରୀଚି ସରାଗୀ,
ଭୃଗୁ କପିଳ
ମରୀଚି ସରାଗୀ,
ଶାଣ୍ଡିଲ୍ୟ କୌଶିକ ଡାକଇ
ବ୍ୟାସ
ଭରଦ୍ୱାଜ ହେ ମୋର ସଜନ, ଆପଣମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସୁନ୍ଦର ପଦଟିଏ କହିଛନ୍ତି।
ହେମନ୍ତ, ଆଜ୍ଞା ଭଲ କଥା
ୟା ଭିତରେ ଋଷିମାନଙ୍କର ନାଁ ଆସୁଛି,
ହଁ
ଆସୁଛି
ବୃକ୍ଷମାନଙ୍କର ନାଁ ଆସୁଛି,
ଆଜ୍ଞା,
ଆସୁଛି।
ପଶୁମାନଙ୍କର ନାଁ ଆସୁଛି, ପକ୍ଷୀମାନଙ୍କର ନାଁ ଆସୁଛି।
ଆରେ ବାহ, କଣ ନ ଅଛି ମ?
ହେଲା
ଏମନ୍ତ ଯେଉଁ ନିବିଡ଼ ନିକାଞ୍ଚନ ଜଙ୍ଗଲର ପାଦ ଦେଶରେ ପହଞ୍ଚି ଯାଇଛନ୍ତି ହିରଣ୍ୟକଶିପୁ
ଆଜ୍ଞା।
ବାବା
ତପସ୍ୟା କରିବା ପାଇଁ ମଙ୍ଗଳମୟ ଆରାଧ୍ୟ ଦେବତା ଶିବ ଠାକୁରଙ୍କୁ ପ୍ରବେଶ କରିଛନ୍ତି ଜଙ୍ଗଲ ଭିତରକୁ।
ବାସ ବାସ, ଠିକ
ଦେଖିଲେ ସୌନ୍ଦର୍ଯ୍ୟ ବର୍ଦ୍ଧନ କରି ସୁନ୍ଦର ଝରଣାଟିଏ ପ୍ରବାହିତ ହୋଇଯାଉଛି।
ହେଉଛି
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଉଛି ବୈଦେଶ ବିଳାସ।
ହଁ ଆଜ୍ଞା।
ବିଳାସ।
କହିଲେ ବହଇ ନିର୍ଝର ଝର,
ହଁ, ବହିନି ଝର ଝର
ଆରେ ବହଇ ନିର୍ଝର ଝର ବିରତ
ଝର
ଝର ବିରତ ବିଶେଷ
ଆହା ବିଶେଷ ତରଙ୍ଗ ରଙ୍ଗ
ରଙ୍ଗଣୀ ଶୋଭିତ।
ରଙ୍ଗିଣୀ। କହିଲେ ସୁନ୍ଦର ଭାବରେ ଝରଣାଟି କର କଲ୍ଲୋଳିନୀ ନାଦରେ ବହି ଯାଉଥିବା ବେଳେ ସେଇ ପବିତ୍ର ଝରଣା କୂଳରେ ବସିଛନ୍ତି ହିରଣ୍ୟକଶିପୁ।
ବେଳେ କୂଳରେ ବାସ ବାସ
ଆଜ୍ଞା
ଡାକୁଛନ୍ତି ମଙ୍ଗଳମୟ ଯୋଗାରୂଢ଼ ପୁରୁଷ ଦେବଦେବ ମହାଦେବଙ୍କୁ ତପସ୍ୟା କରିବାର ଉଦ୍ଦେଶ୍ୟରେ ଡାକିଛନ୍ତି ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ନବତାର କର୍ଣ୍ଣାୟ ତୀକ୍ଷ୍ଣ ଦିଗମ୍ବର ଧରାୟ ଦାରିଦ୍ର ଦୁଃଖ ଦହନାୟ ଜ୍ଞାନ ପ୍ରଦାୟ ଓಂ ନମଃ ଶିବାୟ।
ଠିକ ଶିବାୟ ତାରକନାୟ ଦୁଃଖ ଦହନାୟ ପ୍ରଦାୟ ନମଃ।
ଯେତେବେଳେ ଆରାଧ୍ୟ ଦେବତା ଯୋଗାରୂଢ଼ ପୁରୁଷ ଦେବଦେବ ମହାଦେବଙ୍କୁ ଡାକୁଛନ୍ତି, ହଠାତ୍ ବୃକ୍ଷ ଡାଳରେ ଏକ ଶୁକ ପକ୍ଷୀ ଏ ହରିନାମକୁ ଉଚ୍ଚାରଣ କଲା।
ଠିକ ଆଜ୍ଞା। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ହଠାତ୍ ଯେତେବେଳେ ହିରଣ୍ୟକଶିପୁର କର୍ଣ୍ଣ ଗହ୍ୱରରେ ପ୍ରତିଧ୍ୱନିତ ହେଲା ସେ ହରିନାମ, ବିବ୍ରତ ହୋଇଗଲେ, ତପସ୍ୟା ଭଙ୍ଗ ହେଇଗଲା।
ଠିକ
ମନରେ ଚିନ୍ତା କଲେ ଆଜି ମୋର ଶୁଭ ସମୟ ନୁହେଁ, ଆଜି ଆଉ ତପସ୍ୟା କରିବି ନାହିଁ।
ଓହୋ ନୁହଁ ନା
ପଣ୍ଡିତେ ହିରଣ୍ୟକଶିପୁ ଏକ ଧାରରେ ରାଜ୍ୟକୁ ଫେରି ଆସିଲେ।
ଏ
ପଣ୍ଡିତେ ଯେତେବେଳେ ପହଞ୍ଚି ଯାଇଛନ୍ତି,
ହଁ
ଆଜ୍ଞା।
ଦେଖିଲେ କୟାଧୁ ପଚାରିଲେ, ସ୍ୱାମୀ
ହଁ
ବୋଲୋ
ଆଜି ତପସ୍ୟା କରିବାକୁ ଆପଣ ଯାଇଥିଲେ, ଏ ଅଳ୍ପ ସମୟ ଭିତରେ ପଳେଇ ଆସିଲେ ଯେ, କଣ ହେଇছে କି?
ଠିକ ଅଶୁଭ ମୁହୂର୍ତ୍ତ, ମୋର ଶତ୍ରୁ ନାମ ଉଚ୍ଚାରଣ କଲା ଶୁକ ପକ୍ଷୀ, ମୋର ତପସ୍ୟାରେ ବିଘ୍ନ ଘଟେଇଲା, ପଳେଇ ଆସିଲି ସେଥିପାଇଁ।
ହଁ ସ୍ୱାମୀ, ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବି। ସେ ଶୁକ ପକ୍ଷୀ ଆପଣଙ୍କର ଯୋଉ ଶତ୍ରୁର ନାମକୁ ଉଚ୍ଚାରଣ କଲା, ସେ କଣ କହୁଥିଲା କି?
କୁହ। ହଁ ମତେ ପଚାର ନା କୟାଧୁ, ଯାହା ପାଇଁ ମୁଁ ଆଜି ବିବ୍ରତ, ମୋର ତପସ୍ୟାର ଭଗ୍ନ ହେଇଛି, ମୁଁ ତା ସେ ନାମ କହିପାରିବିନି।
କାରଣ ପଣ୍ଡିତେ ହିରଣ୍ୟକଶିପୁ ମନା କରିଦେଲେ, କହିଲେ ହେ କୟାଧୁ, ତୁମେ ମତେ କେବେ ବି ତାଙ୍କ କଥା ପଚାରନି, ସେ
ହଁ ନା
ନା
ଶତ୍ରୁର ନାମକୁ ମୋ ମୁଖରେ ଧରିବି ନାହିଁ।
ନାହିଁ
କହିଲେ କୟାଧୁ, ମୁଁ ହେଉଛି ତାଙ୍କର ଅର୍ଦ୍ଧାଙ୍ଗିନୀ, ହୁଏତ ସେ ପ୍ରଭୁ ନାମକୁ ଧରିଥିଲେ ଏ ସଂସାର ଜୀବ ମୁକ୍ତି ପାଇଯାଏ, କାରଣ ମୁକ୍ତିଦାତା ହେଉଛନ୍ତି ଭଗବାନ।
ଆଜ୍ଞା। ହଁ ହଁ ଆଜ୍ଞା।
କହିଲେ ବ୍ରହ୍ମାଦାତା ସୁର ତରୁବର ଶଙ୍କର ରତନଦାତା
ବା ଶଙ୍କର ରତ୍ନ
ଦାତା
ବାଗ୍ମୀଦାତା ବଚନ କବିତା ଭୋଗଦାତା ଭବାନୀ ସୂର୍ଯ୍ୟଦାତା ନୟନ ସୁଭଗ ଚନ୍ଦ୍ର ସୌନ୍ଦର୍ଯ୍ୟଦାତା ସର୍ବେ ଦାତା ସକଳ ବିଷୟ ମୁକ୍ତିଦାତା ମୁରାରୀ।
ମୁରାରୀ।
ଏ ସଂସାରରେ ଭଗବାନ ବିଶ୍ୱ ଚିନ୍ତାମଣି ଏକମାତ୍ର ମୁକ୍ତିର ଦାୟିତ୍ୱ ଗ୍ରହଣ କରିଛନ୍ତି।
ଠିକ
ଆଜ୍ଞା
ହେଲେ ମୁଁ ଯଦି ମୋ ସ୍ୱାମୀଙ୍କର, ମୁଁ ହେଉଛି ରକ୍ଷାକାରିଣୀ, ମୋ ସ୍ୱାମୀଙ୍କର ମଙ୍ଗଳ କାମନା କରିବା ହେଉଛି ସ୍ତ୍ରୀର କର୍ତ୍ତବ୍ୟ।
ଆଜ୍ଞା
ଆଜ୍ଞା।
କର୍ତ୍ତବ୍ୟ।
ଯଦି ମୋ ସ୍ୱାମୀ ଥରେ ମାତ୍ର ସେଇ ହରିନାମକୁ ନେଇଯାନ୍ତେ,
ହଁ
ହଁ
ହୁଏତ ଏ ସଂସାରରୁ ସେ ନିଶ୍ଚିତ ଭାବରେ ମୁକ୍ତି ପାଇଯାନ୍ତେ।
ହେଲା।
ମୋ ସ୍ୱାମୀ ହୁଏତ ଅନ୍ତର ଭିତରେ ଭାବିଥାଇ ପାରନ୍ତି ନାରାୟଣ ହେଉଛନ୍ତି ଅଲଗା ଆଉ ଶିବ ହେଉଛନ୍ତି ଅଲଗା,
ହଁ
ଅଲଗା
ଆଜ୍ଞା।
କିନ୍ତୁ ସେ ହୁଏତ ଜାଣିନାହାନ୍ତି। ଦିନେ ନାରଦ ଗୀତାରେ ଭଗବାନ ନାରଦଙ୍କୁ ଏ କଥା କହିଥିଲେ,
ନା କୋଉ କଥା?
କଣ?
କହିଲେ ହେ ନାରଦ, କହିଲେ ମମାତ୍ମୈବ ମହାଦେବ
ଓ ମହାଦେବ ବ୍ରହ୍ମା ଗାତ୍ର ସମ୍ଭବା
ସୁରେଶ ମମ ଭ୍ରାତାଶ୍ଚ ବକ୍ଷ୍ୟାମି ଶୃଣୁ ନାରଦ। ମଙ୍ଗଳମୟ ବିଶ୍ୱ ଚିନ୍ତାମଣି କହିଲେ, ହେ ନାରଦ, ମମାତ୍ମୈବ ମହାଦେବ, ମୋର ଆତ୍ମା ହେଉଛନ୍ତି ମଙ୍ଗଳମୟ ଶିବ।
ଆତ୍ମା।
ଶିବ।
ମୋତେ ଯେ ପୂଜା କରେ ତାହା ଶିବଙ୍କର ବରପ୍ରାପ୍ତି ମଧ୍ୟ ହୋଇପାରେ। ଶିବଙ୍କୁ ପୂଜା କଲେ ମଧ୍ୟ ମୋ ଠାରୁ ମଧ୍ୟ ସେ ବରପ୍ରାପ୍ତି ହୋଇପାରେ।
ରାଣୀ।
କିନ୍ତୁ ରାଣୀ ଚିନ୍ତା କଲେ, କୟାଧୁ ମୋ ସ୍ୱାମୀ ଏ ଉଭୟ ଦେବତାଙ୍କୁ ଭିନ୍ନ ବୋଲି ମନରେ ଚିନ୍ତା କରି ଇଏ ହରିନାମ ନେଉନାହାନ୍ତି। ଏମିତି ଦିନେ ସମୟ ଆସିବ, ମୁଁ ନିଶ୍ଚିତ ଭାବରେ ମୋ ସ୍ୱାମୀଙ୍କ ଠାରୁ ହରିନାମ ତାଙ୍କ ମୁଖରେ ମୁଁ ଶୁଣିବାକୁ ଚାହେଁ। ଏ କଥାକୁ ବିଚାର କରୁଥିବା ବେଳେ କୟାଧୁ ଚିନ୍ତା କଲେ, ଚାରି ଜାଗାରେ ସ୍ତ୍ରୀ ସ୍ୱାମୀ ଠାରୁ ଯେକୌଣସି ଗୂଢ଼ ତତ୍ତ୍ୱ କଥା ହେଉନା କାହିଁକି ସେ ଆଦାୟ କରିପାରେ। କୋଉଠି ନା ପ୍ରଥମତଃ ହେଉଛି ଦେବାଳୟ, ଦ୍ୱିତୀୟରେ ପୁଷ୍ପୋଦ୍ୟାନ, ତୃତୀୟରେ ଅନ୍ନଭୋଜନ ଏବଂ ଚତୁର୍ଥର ଶୟନ କକ୍ଷରେ ବା ମୈଥୁନ ସମୟରେ। ଏ କଥାକୁ ଚିନ୍ତା କରୁଥିବା ବେଳେ ସମୟ ଅତିକ୍ରାନ୍ତ ହୋଇଯାଇଛି। ଦିନେ ଯାଇଛନ୍ତି ଦେବାଳୟ, ଶିବ ମନ୍ଦିରକୁ ଯାଇଛନ୍ତି ହିରଣ୍ୟକଶିପୁ ଏବଂ କୟାଧୁ। ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଛନ୍ତି। ପ୍ରଭୁଙ୍କର ପୂଜାର୍ଚ୍ଚନା କରିବାର ଉଦ୍ଦେଶ୍ୟରେ ମଙ୍ଗଳମୟ ଶିବଙ୍କୁ ଡାକିଛନ୍ତି ହିରଣ୍ୟକଶିପୁ। କହିଲେ, ବନ୍ଦେ ଶମ୍ଭୁମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦଂ ବନ୍ଦେ ଶିବ ଶଙ୍କର। ପଣ୍ଡିତେ ମଙ୍ଗଳମୟ ଶିବଙ୍କୁ ଆରାଧନା କରି କୟାଧୁଙ୍କ ସହିତ ଯେତେବେଳେ ମନ୍ଦିରର କିଛି ଦୂର ବାଟରେ ପହଞ୍ଚିଛନ୍ତି, ଅନ୍ତରରେ ମଙ୍ଗଳମୟ ଶିବଙ୍କର ଭକ୍ତି ଭାବକୁ ବହିଛନ୍ତି ହିରଣ୍ୟକଶିପୁ। କୟାଧୁ ସେତିକି ବେଳେ ପଚାରିଦେଲେ, କହିଲେ, ସ୍ୱାମୀ, ଆପଣ କହିବେ କି ଅନେକ ଦିନ ତଳର କଥା, ଆପଣ ଯେତେବେଳେ ତପସ୍ୟା କରିବାକୁ ଯାଇଥିଲେ ସେ ଶୁକ ପକ୍ଷୀ ଆପଣଙ୍କ ଶତ୍ରୁର ନାମକୁ ଉଚ୍ଚାରଣ କରୁଥିଲା ବୋଲି ଆପଣ କହୁଥିଲେ, ସେ ଶୁକ ପକ୍ଷୀ କଣ କହୁଥିଲା ମତେ କହିଦିଅନ୍ତୁ। ହେଇଗଲେ, କ୍ରୋଧିତ ହେଇଗଲେ ହିରଣ୍ୟକଶିପୁ। ଡାକିଲେ, କୟାଧୁ, ତୁମକୁ ବାରମ୍ବାର ମନା କଲା ମଧ୍ୟ ତୁମେ କଣ ପାଇଁ ମତେ ସେ ଶୁକ ପକ୍ଷୀର କଥାକୁ ପଚାରୁଛ? ଆଉ କେବେ ବି ଦିନେ ମତେ ପଚାରିବନି। ପଣ୍ଡିତ ଯେତେବେଳେ ଏ କଥାକୁ ଚିନ୍ତା କରି କୟାଧୁ ଅପେକ୍ଷା କରିଥିଲେ, ଅନେକ ଦିନ ଗତ ହୋଇଯାଇଛି, ପୁଷ୍ପ ଉଦ୍ୟାନରେ ଦିନେ ପହଞ୍ଚିଛନ୍ତି। ଦେଖୁଛନ୍ତି ପୁଷ୍ପ ଉଦ୍ୟାନର ପ୍ରସ୍ଫୁଟିତ ପୁଷ୍ପ ଗୁଡ଼ିକୁ। ଆପଣମାନଙ୍କର କୋକଶାସ୍ତ୍ର କହିଲେ, ମାଳତୀ ମଲ୍ଲିକା ବ୍ରହ୍ମ ସୁତିକା ନୀଳମୁତ୍ଫଳ ରକ୍ତଙ୍କ ଗଣ ଦଶୈବ ଚନ୍ଦନ କୁସୁମ ତଥା। ଦେଖିଲେ ମଧୁମାଳତୀ ନିଆଳି ସେବତୀ,
ନିଆଳି ସେବତୀ ଏବେ ନିଆଳି ସେବତୀ।
ଇଏ ଭ୍ରମର ମାନେ ଆନନ୍ଦେ କ୍ରୀଡ଼ା କରୁଛନ୍ତି।
କ୍ରୀଡ଼ା କରୁଛନ୍ତି।
ଯେତେବେଳେ କୟାଧୁ ଏବଂ ହିରଣ୍ୟକଶ୍ୟପ ବୁଲୁଥିବା ବେଳେ କୟାଧୁ ପୁଣି ଥରେ ପଚାରିଦେଲେ। ହଠାତ୍ କ୍ରୋଧିତ ହେଇଗଲେ ହିରଣ୍ୟକଶ୍ୟପ, କହିଲେ, କୟାଧୁ, ଯଦି ଦିନେ ମାତ୍ର ଏ କଥା ମତେ ପଚାର, ଏ ଗଣ୍ଡି ମୁଣ୍ଡ ଅଲଗା କରିଦେବି, କେବେ ବି ମତେ ଏ କଥା ପଚାରିବନି। କୟାଧୁ ବିଚାର କଲେ, ସମୟ ଆସିଲେ ମୁଁ ନିଶ୍ଚିତ ଭାବରେ କହିବି। ପଣ୍ଡିତ କିଛି ଦିନ ଚାଲି ଯାଇଛି, କୟାଧୁ ଅନ୍ନ ଭୋଜନ ଦେଇଛନ୍ତି, ସୁସ୍ୱାଦୁ ବ୍ୟଞ୍ଜନ ରାନ୍ଧି କୟାଧୁ ଖାଇବାକୁ ଦଉଛନ୍ତି ସ୍ୱାମୀକୁ। ଖାଇବାକୁ ଦେଲା ବେଳେ ପଚାରିଦେଲେ, ସେ ଶୁକ ପକ୍ଷୀ କଣ କହୁଥିଲା? କ୍ରୋଧିତ ହେଇ ଅଧା ଖାଇବାରୁ ଉଠିଗଲେ ହିରଣ୍ୟକଶିପୁ। କୟାଧୁ ବିଚାର କଲେ, କୋଉ ଦିନ ଦିନେ ନା ଦିନେ ତୁମ ଠାରୁ ଆଦାୟ କରିବି। ସମୟ ଅତିକ୍ରାନ୍ତ ହୋଇଯାଇଛି। ଦିନେ ଆଜ୍ଞା ଶୟନ କକ୍ଷରେ ରାଣୀ ଶୋଇଛନ୍ତି, ପହଞ୍ଚିଛନ୍ତି ହିରଣ୍ୟକଶିପୁ ପ୍ରୀତି ଆଲିଙ୍ଗନ କରିବା ପାଇଁ, ପ୍ରୀତି କରିବା ପାଇଁ। ଯେତେବେଳେ କୟାଧୁଙ୍କ ନିକଟରେ ପହଞ୍ଚିଛନ୍ତି, ବାରମ୍ବାର ବାରଣ କରିଛନ୍ତି କୟାଧୁ, ହେ ସ୍ୱାମୀ, ମୁଁ ତୁମକୁ କେବେ ଆଜି ପ୍ରୀତି ଦେଇପାରିବି ନାହିଁ। ବାରମ୍ବାର କନ୍ଦର୍ପ ବାଣରେ ପ୍ରପୀଡ଼ିତ ରାଜା ହିରଣ୍ୟକଶିପୁ ଯେତେବେଳେ କୟାଧୁଙ୍କ ସହିତ ବାରମ୍ବାର ମିଶିବା ପାଇଁ ଚାହାନ୍ତି, କୟାଧୁଙ୍କ ସହିତ ପ୍ରୀତି ଆଲିଙ୍ଗନ କଲାବେଳେ କୟାଧୁ ପଚାରିଲା, କହିଲା, ହେ ସ୍ୱାମୀ, ମତେ ଆପଣ କୁହନ୍ତୁ, ସେ ଶୁକ ପକ୍ଷୀ ସେଦିନ କଣ କହୁଥିଲା? ସେ ନାମଟା ଆପଣ ମତେ ନ କହିଲେ ମୁଁ ଆପଣଙ୍କୁ ପ୍ରୀତିଦାନ ଦେବି ନାହିଁ। ହେ ପତ୍ନୀଙ୍କ ସହିତ ପ୍ରୀତି ଚାଲିଛି, ବାରମ୍ବାର ବାଧ୍ୟ କରିବାରୁ ସେତିକି ବେଳେ ହିରଣ୍ୟକଶିପୁ କହିଦେଲେ, ହେ କୟାଧୁ, ସେଦିନ ସେ ଶୁକ ପକ୍ଷୀ କହୁଥିଲା
ଓମ୍ ନମୋ ଭଗବତେ ବାସୁଦେବାୟ,
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଠିକ ଏତିକି ବେଳେ ହିରଣ୍ୟକଶିପୁଙ୍କର ବ୍ରହ୍ମବିନ୍ଦୁ କୟାଧୁଙ୍କ ଗର୍ଭରେ ସ୍ଥାନ ପାଇଲା। ଶିବ କହିଲେ, ହେ ପାର୍ବତୀ, ହରିନାମକୁ ଉଚ୍ଚାରଣ କରି ହିରଣ୍ୟକଶିପୁ କୟାଧୁଙ୍କ ସହିତ ପ୍ରୀତି କରିବାରୁ ଯେଉଁ ବ୍ରହ୍ମବିନ୍ଦୁ ସ୍ଖଳିତ ହେଲା, ଗର୍ଭରେ କୟାଧୁଙ୍କର ସ୍ଥାନ ପାଇଲା, ସେ ଯୋଉ ପୁତ୍ରଟି ଜନ୍ମ ହେଲା ସିଏ ହୋଇଗଲା ହରିଭକ୍ତ। ହେ ମୋର ସଜନ, ତାହେଲେ ଯଦି ହିରଣ୍ୟକଶିପୁ ର ବ୍ରହ୍ମବିନ୍ଦୁ କୟାଧୁଙ୍କ ଗର୍ଭରେ ସ୍ଥାନ ପାଇଲା,
ଆଜ୍ଞା
ଆଜ୍ଞା
ଆଜ୍ଞା, ହରିଭକ୍ତ ଜନ୍ମ ହେଲେ ଏବଂ ପ୍ରହ୍ଲାଦ ପଣ୍ଡିତ, ସେ ପ୍ରହ୍ଲାଦ ଏଭଳି ହରିଭକ୍ତ ହେଲେ ଯେ ଅନେକ କଷ୍ଟ ଅନୁଭବ କରି
ଆଜ୍ଞା ପ୍ରହ୍ଲାଦ।
ଆଜ୍ଞା
ସେ ହିରଣ୍ୟକଶିପୁ ତାଙ୍କୁ ମାରିବା ପାଇଁ ଅନେକ ଚେଷ୍ଟା କରିଛି। ସେ ତ ଅନେକ କଥା, କିନ୍ତୁ ମୋ କହିବାର କଥା ସର୍ବଶେଷରେ
ହଁ
ଆଜ୍ଞା
ଇଏ ପ୍ରହ୍ଲାଦକୁ ଇନ୍ଦ୍ରପଦ ପ୍ରଭୁ ଦେଇଛନ୍ତି ନାଇଁ ଆଜ୍ଞା? ଯଦି ଏକଥା ସତ୍ୟ, ତାହେଲେ ଯଦି ଇନ୍ଦ୍ରପଦରେ ବସିଲେ ପ୍ରହ୍ଲାଦ,
ଠିକ ଆଜ୍ଞା
ଆଜ୍ଞା
ପ୍ରହ୍ଲାଦ ପ୍ରଥମେ ଇନ୍ଦ୍ର ହୋଇଥିଲେ ନା ତାଙ୍କ ପୂର୍ବରୁ ଆଉ କେହି ଇନ୍ଦ୍ର ଥିଲେ?
ହଁ
ମୋ ଭାଇନା ଆସିଲେ ପ୍ରଶ୍ନର ଉତ୍ତର ଟିକେ ଦେବେ।
ଠିକ ଦେଖିବା ପାଲା ବାଲା ଆଇଛନ୍ତି କେଉଁଠୁ।
ତାହେଲେ ମୋ ଭାଇନା ଆସିଛନ୍ତି ଆଠଗଡ଼ ତିଗିରିଆରୁ।
ହଁ
ଇଏ ଗୋଟିଏ ବ୍ଲକର ହେଲେ ବି ଦୂରତା ଅନେକ, 60 କିଲୋମିଟର ଦୂରତା ଭିତରୁ ଆସିଛି।
ଆଜ୍ଞା ହଁ ହଁ
ତେଣୁ ମୋ ଭାଇନା ଆଇଲେ ୟାର ଉତ୍ତର ଦେବେ, ପ୍ରକୃତରେ ପ୍ରହ୍ଲାଦଙ୍କ ପୂର୍ବରୁ ଆଉ କେହି ଇନ୍ଦ୍ର ଥିଲେ ନା ପ୍ରହ୍ଲାଦ ହେଉଛନ୍ତି ପ୍ରଥମ ଇନ୍ଦ୍ର?
ଥିଲେ କି ନା? ଆରେ ବାহ,
ଏହି ଉତ୍ତର ଦେଇ ମୋର ଭାଇଟି ଯେ ଯିବେ,
ଭାଇଟି ଯେ ଯିବେ ଭାଇଟି ଯେ
ଭାଇଟି ଯେ ଯିବେ ମୋର ଭାଇଟି
ଇଏ ସରଳ ଭାବରେ କଥା ପୁଣି ବୁଝାଇବେ।
ଯିବେ, ବୁଝାଇ କହିବେ ଏବେ, ବୁଝାଇ କହିବେ।
ବୁଝାଇବେ କଥା।
ପଣ୍ଡିତେ ମୋର ବସନ୍ତ ଭାଇନା ଆସିଲେ, ଏ ଉତ୍ତର ଟିକେ କହିବେ, ତାଙ୍କ ବାଟକୁ ସେ ଧରିବେ।
ଆସିଲେ ଏକୁ ସେ ପାରିବେନି।
ସେ ଯାହା ହଉ ଦେଖିବା ତାଙ୍କର ବୁଦ୍ଧି କେତେ, ସେ ପାରୁଛନ୍ତି କି ନାହିଁ।
ଠିକ
କହିଲେ ବଡ଼ କପଟିଆ ଲୋ ଏ ନନ୍ଦ ସୁତ ସେ ହଟିଆ, ବଡ଼ କପଟିଆ ଲୋ ନନ୍ଦ ସୁତ, ଇଏ ଯମୁନା ଘାଟକୁ ନୀର ଆଣି ଗଲେ ବାଟରେ ହୋଇ ଠିଆ।
ଇଏ ବା କପଟିଆ ଲୋ ନନ୍ଦ ସୁତ ସେ ହଟିଆ, ବଡ଼ କପଟିଆ ଲୋ,
ବଡ଼ ଆଉ ବସି ଶୁଣୁଥିଲେ ମୋର ଧୀମନ୍ତ ମଣ୍ଡଳୀ,
ବଡ଼ କପଟିଆ ଲୋ।
ଏ ନନ୍ଦ ସୁତ ସେ ହଟିଆ, ବଡ଼ କପଟିଆ ଲୋ।
ଆମର ଆଜିର ବାଦିପାଲାର ବିଷୟବସ୍ତୁ ହେଲା ଯୁଗେ ଯୁଗେ ରଥଯାତ୍ରା। ସେଇ ଯୁଗେ ଯୁଗେ ରଥଯାତ୍ରା ପ୍ରସଙ୍ଗରେ ଆମର ବୃନ୍ଦାବନ ବାରିକ ପ୍ରଥମ ଭାଗରେ ବୁଝେଇଲେ ପ୍ରହ୍ଲାଦଙ୍କର କାହାଣୀ। ସବୁଠୁ ଭଲ କଥା ହେଲା ଏକଦମ କ୍ଲାଇମାକ୍ସ, ମ୍ୟାକ୍ସିମମ୍ ଏକଦମ ଶେଷ ପର୍ଯ୍ୟନ୍ତ ଶୀର୍ଷ ସ୍ଥାନ ହେଲା ଯେ ସ୍ତ୍ରୀ କେମିତି କଥା ଆଦାୟ କରେ ଭୋଜନ ବେଳେ, ବଗିଚା ବେଳେ, ଆଉ ହସ ଖୁସି ବେଳେ, ଏବଂ ଶେଷରେ ଶୟନ ଗୃହରେ। ସନ୍ତାନ ଯଦି ଭଲ ଆସିଲା, ମାର ମନ ଭଲ ହେବା ଦରକାର, ବାପାର ମନ ଭଲ ହେବା ଦରକାର, ଭଲ ପୁତ୍ର ଆସିବ। ଧନ୍ୟବାଦ। ତାପରେ ଆସୁଛନ୍ତି ଗାୟକ ବସନ୍ତ କୁମାର ମିଶ୍ର। ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ବସନ୍ତ କୁମାର ମିଶ୍ର ଆସନ୍ତୁ। ଗାୟକ ବୃନ୍ଦାବନ ବାରିକ ତାଙ୍କ କାମ ସାରିଲେ, ବର୍ତ୍ତମାନ ଭାଗ ପଡ଼ିଛି ବସନ୍ତ କୁମାର ମିଶ୍ର। ସେ ଯାହା କରିବେ ଆମେ ତାକୁ ଅପେକ୍ଷା କରିଛେ। କିନ୍ତୁ ମା ପାର୍ବତୀ ପଚାରିଛନ୍ତି ଯେ ଏ ରଥଯାତ୍ରାର କଥା କିଏ ଆରମ୍ଭ କରିଛି? ନା ପ୍ରହ୍ଲାଦ ଆରମ୍ଭ କରିଛି। ସେ ପ୍ରହ୍ଲାଦ ଇନ୍ଦ୍ର ଥିଲା, ତାର ଏତେ ଭକ୍ତି ହେଲା, ତାକୁ ଭଗବାନ ପୁରସ୍କାର ଦେଲେ, ପୁରସ୍କାର ଦେଇକି ତାକୁ ଇନ୍ଦ୍ରପଦ ଦେଲେ। କିନ୍ତୁ ଇନ୍ଦ୍ରପଦ ପାଇକି ମଧ୍ୟ ସେ ଅଭିମାନୀ ହୋଇଗଲେ। ବର୍ତ୍ତମାନ ଆରମ୍ଭ କରନ୍ତୁ ଶ୍ରୀ ବସନ୍ତ କୁମାର ମିଶ୍ର, କିଭଳି ରଥଯାତ୍ରା ହେଲା, କେଉଁ ପରିସ୍ଥିତିରେ ପ୍ରହ୍ଲାଦ କଲେ।
ଜୟ ଜଗନ୍ନାଥ ସ୍ୱାମୀ କି।
ପୂଜ୍ୟାସ୍ପଦ ଶ୍ରୀମନ ଶ୍ରୀ ଶ୍ରୀ ଗୁରୁଦେବଙ୍କ ଚରଣାରବିନ୍ଦେ ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱଚିନ୍ତାମଣି ଚିନ୍ମୟ ଚିଦାନନ୍ଦ ପରମ ବ୍ରହ୍ମ ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥେ ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ହେଙ୍ଗୁଳାଙ୍କ ପ୍ରୀତ୍ୟର୍ଥେ, ବିମଳାଙ୍କ ପ୍ରୀତ୍ୟର୍ଥେ, ମା ଶାରଳାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ଏ ପ୍ରାର୍ଥନା ଚ୍ୟାନେଲର ଦିନକୁ ଦିନ ଉନ୍ନତି ହେଉ, କଳାକାରମାନେ ଆସି ରଙ୍ଗମଞ୍ଚ ଉପରେ ପାଲା ପରିବେଷଣ କରନ୍ତୁ।
କର୍ମକର୍ତ୍ତା ମାନଙ୍କର ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ସର୍ବାରିଷ୍ଟ ମଙ୍ଗଳ କରି ସମସ୍ତଙ୍କୁ ସୁଖରେ ରଖନ୍ତୁ।
ହଉ।
ମୁଖ୍ୟତଃ ମଞ୍ଚାସୀନ ଥିବା ଅତିଥି ଶ୍ରୀଯୁକ୍ତ ରଜତ କର ମହୋଦୟ, ସାହିତ୍ୟର ମାଇଲ ଖୁଣ୍ଟ, ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ତାଙ୍କୁ ରୋଗମୁକ୍ତ କରି ପରମାୟୁ ଦେଇ ଆନନ୍ଦ ରଖନ୍ତୁ। ସର୍ବେ ବୋଲ ଆରତ ତ୍ରାଣ ଆନନ୍ଦ ଏକ ବାର ହରି ହରି ବୋଲ। ସର୍ବାନ୍ତେ ଆହୁରି ଏକ ବାର ହରି ହରି ବୋଲ। ଜୟ ସତ୍ୟନାରାୟଣ ଦେବାଇ ତୁମେ ହେ ମହାପ୍ରଭୁ, ଦୀନ ଜନେ ବାରେ ଦୟା କର। ମଞ୍ଚାସୀନ ଅତିଥି ରଜତ କର ମହୋଦୟ ସାର୍, ସାହିତ୍ୟର ମାଇଲ ଖୁଣ୍ଟ, ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣିପାତ।
ଆଜ୍ଞା। ଆଜ୍ଞା। ବେଶ। ହଉ।
ପୁଅ।
ଆଜ୍ଞା।
ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ଆମର ବୃନ୍ଦାବନ ବାରିକ ମହୋଦୟ।
ଆଜ୍ଞା।
ଆମେ ଗୋଟାଏ ସବ୍ ଡିଭିଜନର କଳାକାର।
ହଁ।
ପାର୍ଥକ୍ୟ ହେଉଛି 30 କିଲୋମିଟର।
ଆଜ୍ଞା।
ଯାହା ହଉ, ବୟୋଜ୍ୟେଷ୍ଠ କଳାକାର।
ହଉ। ଆଜ୍ଞା।
କେତେ କଥା ମଞ୍ଚ ଉପରେ ଆଲୋଚନା କରିକି ଯାଇଛନ୍ତି। ପାଲା ତ ହେଲା ନିର୍ଯାସ।
ଆଜ୍ଞା।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଭିତ୍ତିକ ପାଲା।
ଆଜ୍ଞା।
ମତେ ଅର୍ଡର।
ଆଜ୍ଞା।
ଆଗ ମୋ ଭାଇର ପ୍ରଶ୍ନର ଉତ୍ତର ଦବା।
ଆଜ୍ଞା।
ପଦେ ବସାଣ ପଦ ବହି ଆଗକୁ ନବା।
ଆଜ୍ଞା।
ପ୍ରଶ୍ନ।
ହଁ।
ସତ୍ୟ ଯୁଗରେ ଇନ୍ଦ୍ରପଦ ପାଇବା ପାଇଁ ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ପ୍ରହ୍ଲାଦକୁ ଇନ୍ଦ୍ରପଦ ଦେଇଛନ୍ତି।
ଆଜ୍ଞା। ବେଶ।
ତା ପୂର୍ବରୁ ଇନ୍ଦ୍ର କିଏ?
କିଏ ଥିଲା?
ଋଷି ହେଲେ କାଶ୍ୟପ।
ଆଜ୍ଞା।
ସ୍ତ୍ରୀ ତାଙ୍କର ହେଲେ 13 ଜଣ।
ଆଜ୍ଞା।
ଶେଷ ସ୍ତ୍ରୀ ହେଉଛନ୍ତି ଦ୍ୱିତୀୟ ଅଦିତି।
ଆଜ୍ଞା।
ଦ୍ୱିତୀୟ ଆଉ ଅଦିତି।
ଆଜ୍ଞା।
ଏଙ୍କଠୁ ଯୋଡ଼େ ପୁଅ ଜନ୍ମ ହେଲେ।
ଆଜ୍ଞା।
ଇନ୍ଦ୍ରବରଜ, ଉପେନ୍ଦ୍ର ବରଜ।
ଆହା।
ପୁଅ।
ଆଜ୍ଞା।
ପୁରାଣର ବିଭିନ୍ନ ମାର୍ଗ।
ହଁ।
ପୁରାଣ ଭିତରେ ପଶିଲେ, ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ, ସାହିତ୍ୟକୁ ଖୋଲିଲେ,
ଆଜ୍ଞା।
ହୃଦୟରୁ କଳମସ ଦୂର ହୋଇଯାଏ।
ବେଶ।
ଯାହା ହଉଛି ପାଲା।
ପାଲା।
ପାଲା ପାଲା।
ଯାହାକୁ ପୁଅ ଶୁଣିପାରିବ, ବୋହୂ ଶୁଣିପାରିବ, ବାପ ଶୁଣିପାରିବ, ଝିଅ ଶୁଣିପାରିବ, ସ୍ତ୍ରୀ ଶୁଣିପାରିବ, ଜଗତ ଶୁଣିପାରିବେ। ର
ହଁ ହଁ।
ଏ ଉପେନ୍ଦ୍ର ବରଜ, ଇନ୍ଦ୍ର ବରଜ।
ଆଜ୍ଞା।
ବେଶ।
ଇନ୍ଦ୍ର ବରଜ, ଉପେନ୍ଦ୍ର ବରଜ, ଇଏ ହେଲେ ଦି ଭାଇ।
ଆଜ୍ଞା।
ଦୁଇ ଭାଇ।
ନାଇଁ?
ହଁ ହଁ।
ଉପେନ୍ଦ୍ର ବରଜ ହେଉଛନ୍ତି ସ୍ୱୟଂ ଭଗବାନ।
ଭଗବାନ।
ଭଗବାନ ଦେଖିଲେ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ।
ହଁ ହଁ ହଁ।
ସେ ହେଲେ ସ୍ୱର୍ଗପୁରର ମାଇଲ ଖୁଣ୍ଟ।
ବେଶ।
କହିଲେ କାହାକୁ କୋଉ ବିଭାଗ ଦେବି?
ଦେବୀ ଦେବୀ।
ଚିନ୍ତା କରି ନିଷ୍ପତ୍ତି କଲେ ଯେ ଇନ୍ଦ୍ରବରଜକୁ ମୁଁ ନିଶ୍ଚିତ ଭାବରେ ଇନ୍ଦ୍ରପଦରେ ରଖିବି, ଏହା ହିଁ ସତ୍ୟ।
ହଁ ହଁ ହଁ।
ଆଜ୍ଞା।
ଇନ୍ଦ୍ରବରଜ ଇନ୍ଦ୍ରପଦରେ ରହିଲା ପରେ ବୃତ୍ତାସୁର ରୂପକ ରାକ୍ଷସକୁ ମାଇଲା।
ଆଜ୍ଞା।
ବ୍ରହ୍ମହାନି ଦୋଷ ହବାରୁ ସୁଦର୍ଶନ ଚକ୍ରରେ ତାର ବେକ ଛେଦନ କଲେ।
ବେଶ।
ତାପରେ ଜନ୍ମ ହେଲେ ଆପଣମାନଙ୍କର ଦ୍ୱିତୀୟ ଇନ୍ଦ୍ରପଦକୁ ପ୍ରହ୍ଲାଦ ଜନ୍ମ ହେଲେ, ଇନ୍ଦ୍ରପଦ ପାଇଲେ ମୋ ଭାଇ।
ଆହା।
ଛୋଟ ଗୁଳା କଣ ମାରୁଛ, ବମ ଦଉନା।
ଆଉ କଣ?
ଏ ର
ଓ।
ହଁ ହଁ।
ପାଲା କୋଉଠି?
ଆହା।
ଏ ଦାମନ ଯେପରି ଚାପାଇ ସେପରି ଏ ଫଳ ଥୋଇଥାଏ ବିଶ୍ୱ ହେ ଏ ଉଚ୍ଚ ମନାଉଚେ ଅମୃତର ଭାଇ ମନା ପାଏ ବିଶ୍ୱ। ଭାବ ଅନୁପାତର ଭକ୍ତି।
ଆଉ
ମନ ଯଦି ପବିତ୍ର, ତାହେଲେ କଥା ବି ପବିତ୍ର।
ଆଜ୍ଞା, ପବିତ୍ର।
ପୁଅଟା ଜନ୍ମ ହେଲା।
ଆଜ୍ଞା।
ଝିଅ ପୁଅ ସମସ୍ତେ ମାର ପେଟ ଭିତରେ ରହନ୍ତି।
ଆଜ୍ଞା।
ମୋ ଭାଇ।
ହଁ।
ପୁରୁଣା କଳାକାର।
ଆଉ କଣ?
ସମାଲୋଚନା ପଦେ ନ କଲେ ତ ପାଲା ଚାଲିବ ନାହିଁ।
ଆଜ୍ଞା।
ପେଟ ଭିତରେ ପିଲାଟା ଥିଲାବେଳେ ସେ କିଛି ହେଇନାହିଁ।
ଆହା। ନା।
ସିଧା ପଳେଇଲ।
ହଁ ହଁ ହଁ।
କବି ସେ ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
ବହି ହେଲା ସୁଭଦ୍ରା ପରିଣୟ।
ଆଜ୍ଞା।
ସେ କ୍ଷୀଣଟା କତି ତାର ଏ ପୃଥୁଳ ଦିଶିଲା, ପୃଥୁଳ ଦିଶିଲା।
ନତା କୋଟି ତାର ପୃଥୁଳ ଦିଶିଲା, ପୃଥୁଳ ଦିଶିଲା।
ଏ ସାଟି କି ଅତି ଯତନେ ପିନ୍ଧିଲେ ଖସିଲା, ପିନ୍ଧିଲେ ଖସିଲା। ସନେ ପାର ମିଶିଲା,
ପ୍ରାୟ ହେଲା କାନ୍ତି, ପ୍ରାୟ ହେଲା କାନ୍ତି।
ଶୋଇବାକୁ ବସୁଧାରେ
ବଳାଇଲା ମତି, ବଳାଇଲା ମତି।
ତୁଳି ତଳ ବସଜାକୁ ତ୍ୟାଗ କରି ଭୂପୃଷ୍ଠରେ ଶୟନ କଲେ।
ଆଜ୍ଞା
କିଏ?
କିଏ ସେ?
ଆପଣ ମାନଙ୍କର ରାଣୀ ହେଲେ କୟାଧୁ।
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 ଜନ୍ମ ହେଲା ପୁଅ, 21 ଦିବସ ଦିନ ନାମଟା ରଖାଗଲା ପ୍ରହ୍ଲାଦ।
ଆଜ୍ଞା।
ହରିଭକ୍ତ କାହିଁକି ହେଲା?
କାହିଁକି ଆଜ୍ଞା?
ଶିବ ଭକ୍ତ କାହିଁକି ହେଲାନି?
ଆଜ୍ଞା।
ଏ କବି ସମ୍ରାଟ ଭଞ୍ଜ ବହି ହେଲା ବୈଦେହୀଶ ବିଳାସ।
ହଁ। ଆଜ୍ଞା। ଆଜ୍ଞା।
ପୁଅ ଭଞ୍ଜ କବିଙ୍କର ସାହିତ୍ୟକୁ ସୁନ୍ଦର ଭାବରେ ଅର୍ଥ କରିଛନ୍ତି ମୋ ସାର୍।
ହଁ। ଆଜ୍ଞା ସାର୍, ହଁ।
ଆଉ ସେଭଳିଆ ଅର୍ଥ ଜଗତ ଭିତରେ କିଏ କରିବ?
ନାହିଁ ସାର୍।
ଭଞ୍ଜ ସାହିତ୍ୟର ପ୍ରକୃତର ଦିଗ୍ଦ୍ରଷ୍ଟା।
ଆଜ୍ଞା।
ପାଲା ଜଗତ ପାଇଁ, ପାଲା କଳାକାର ମାନଙ୍କ ପାଇଁ ଉପଯୁକ୍ତ ଦର୍ଶନ ମୋ ସାର୍ ଦେଇଛନ୍ତି।
ଆଜ୍ଞା
ପାଦକୁ କୋଟି କୋଟି ଶରଣମ।
ବେ ଆଜ୍ଞା।
ଭଗୁ। ବ୍ରହ୍ମାରେ ଧୌତ ଯେ ପଦ ନହି
ଛିସିବେ ବିଷାଦ ସେ
ନହି
ଛିସିବେ ବିଷାଦ।
ଏକ ନ ପାଇ ଚରଣା
ମୃତ ପାନ କୁଇଥି।
ନ ପାଇ
ଚରଣା ମୃତ।
ଯୋଉ ପାଦକୁ ଶିବ ପାଇନାହାନ୍ତି, ଯୋଉ ପାଦକୁ ବ୍ରହ୍ମା ପାଇନାହାନ୍ତି, ବତେଇ ଦଉଛି ଆଜି କୟାଧୁ।
ଆଜ୍ଞା। ଆଜ୍ଞା।
କହିଲା, ନାଥ, ତମେ ଟିକେ ହରିଙ୍କି ଭଜିଲ ନେଇ।
ହଁ। ଆଜ୍ଞା।
ନା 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 ନା, ମୁଁ ହରି କାଇଁ ଭଜିବି?
କାହିଁକି?
ହରିକି ମୁଁ ଭଜିବିନି, ମୁଁ ପରା ଶିବ ଭକ୍ତ।
ହଁ।
ନା, ଶିବ ପରା ହରିଙ୍କ ପାଦକୁ ଭଜନ୍ତି।
ଆଜ୍ଞା।
ଯାହା ହଉ, ଯେତେ ବୁଝେଇଲା ପରେ ବୁଝେଇଲାନି।
ହଉ। ଆଜ୍ଞା।
କିନ୍ତୁ ବ୍ରହ୍ମ ତତ୍ତ୍ୱଟାକୁ କହିବା ପାଇଁ ବାଧ୍ୟ ହେଲା।
ଆଜ୍ଞା ଆହା।
ସେ ବ୍ରହ୍ମତତ୍ତ୍ୱଟା ଯେତେବେଳେ ଶୁଣିଲା କୟାଧୁ, ପେଟ ଭିତରେ ଥିବା କୋମଳମତୀ ଶିଶୁଟା ହରିଭକ୍ତ ହେଇକି ଜନ୍ମ ହେଲା।
ଆଜ୍ଞା। ବେଶ।
ଖଗ।
ଆଜ୍ଞା।
କଥାଟା କାହିଁକି କହିଲି?
କାହିଁକି ଆଜ୍ଞା?
ନା, ପାଲାର ନିର୍ଯାସ କଣ? ଯେତେବେଳେ କୋମଳମତୀ ଶିଶୁଟିଏ ମାର ପେଟ ଭିତରେ ଥାଏ, ପାଲାରୁ ଜଗତ ପାଇଁ ଦର୍ଶନ କଣ?
ଆଜ୍ଞା। କଣ ଆଜ୍ଞା?
ପାଲା ଶୁଣିକି ଲୋକ କଣ ଶିଖିବେ?
ଆଜ୍ଞା।
ପୁଅ, ସେଇଥିପାଇଁ ମା ମାନଙ୍କର, ଝିଅ ମାନଙ୍କର, ବୋହୂ ମାନଙ୍କର ଯେତେବେଳେ ପେଟ ଭିତରେ ପିଲା ଥାଏ, ସେମାନଙ୍କୁ ସୁନ୍ଦର ପୁରାଣ କାହାଣୀ, ଭଲ ଭଲ ହରି କଥା ପଢିବା ପାଇଁ ବହି ଦିଆଯାଏ।
ଆଜ୍ଞା। ବେଶ।
ସୁନ୍ଦର ଖାଦ୍ୟ ଦିଆଯାଏ।
ଆଜ୍ଞା।
କିଛି ନିର୍ଯାସ ଖାଇଲେ ଜନ୍ମ ହବା ପିଲାଟା ବୁଦ୍ଧିଆ ଆଉ ଠାକୁର ଭକ୍ତିଆ ହେଇକି ଜନ୍ମ ହବ। ଜନ୍ମ ହେଇଯାଇଛି ଆଜି ଆପଣ ମାନଙ୍କର ପ୍ରହ୍ଲାଦ।
ପ୍ରହ୍ଲାଦ।
ସାଙ୍ଗେ ସାଙ୍ଗେ ଭାଇ କଣ ଇନ୍ଦ୍ରପଦରେ ଥୋଇଦେଲ?
ଆଜ୍ଞା।
ଟିକେ ପୁଅଟାକୁ ବଢଉନା।
ଆଉ କଣ?
ପାଲା ପରା ହଉଛି ଚାନ୍ଦ, ଚତୁଷ୍ପଦୀ, ପ୍ରହେଳିକା ଆଉ ନ୍ୟାୟ।
ଆଜ୍ଞା।
ପୁଅ ବଢିଲା।
ବଢୁ।
କିପରି ବଢିଲା?
କିଭଳି?
ଆପଣ ମାନଙ୍କର ଗୋଳବାଇ କବି ହେଲେ ବାଙ୍କା।
ଆଜ୍ଞା। ଆଜ୍ଞା।
ଏ ବିନୁ ନବୀନ କୁମାରରେ ସେ ତ ବଢୁଥାଇ ଗେଲେ ଗେଲେ ବିନୁ ନବୀନ କୁମାରରେ।
ହଉ। ସେ ତ ବଢୁଥାଇ ଗେଲେ ଗେଲେ ବିନୁ ନବୀନ କୁମାରରେ।
ଇଏ ପୁରିଲା ବରଷ ଜନ୍ମଦିନ ଶେଷ
ଦାସିଏ ହସି ଭାସିଲେ, ଦାସିଏ ହସି ଭାସିଲେ, ଆରେ ଭଲା ଦାସିଏ ହସି ଭାସିଲେ।
ଇଏ ନେଇ ଶିବ ଆଳ ପକାଇଲା ବାଳ
ମାନସିକ ସୁଝାଇଲେ ବିନୁ ନବୀନ କୁମାରରେ। ସେ ତ ବଢୁଥାଇ ଗେଲେ ଗେଲେ ବିନୁ ନବୀନ କୁମାରରେ।
2:30 ବର୍ଷରେ ବଢାଇ ପୟର
ଏ ଘର ସେ ଘର ବୁଲେ, ଏ ଘର ସେ ଘର ବୁଲେ, ସେ କୁମାର ଏ ଘର ସେ ଘର ବୁଲେ।
ଆଉ ଗଣ୍ଡେ ହାତ ଦେଇ ଲଣ୍ଡ ଭଣ୍ଡ ହୋଇ ଖଣ୍ଡ
ଖଣ୍ଡ ଭାଷା ବୋଲେ ବିନୁ ନବୀନ କୁମାରରେ। ସେ ତ ବଢୁଥାଇ ଗେଲେ ଗେଲେ ବିନୁ ନବୀନ କୁମାରରେ।
4 ବର୍ଷ 4 ମାସ 4 ଦିନେ ବିଦ୍ୟା
ଆରମ୍ଭ କରିଲେ, ବିଦ୍ୟା ଆରମ୍ଭ କରିଲେ, ସେ କୁମାର ବିଦ୍ୟା ଆରମ୍ଭ କରିଲେ।
ବୋଲେ ବାଙ୍କ ନିଧି କାର୍ଯ୍ୟ ହେଲା ସିଦ୍ଧି।
ବୋଲେ
ବୋଲେ ବାଙ୍କ ନିଧି କାର୍ଯ୍ୟ ଯାହା ଇଚ୍ଛା ଥିଲା
ହେଲା ସିଦ୍ଧି। ଭାଲେ ବିନୁ ନବୀନ କୁମାର।
ର ର ର ର ର।
ହଉ।
4 ବର୍ଷ 4 ମାସ 4 ଦିନରେ ପୁଅର ପାଠ ପଢା କାମଟାକୁ ଆରମ୍ଭ କଲେ।
ହଁ। ଆଜ୍ଞା।
ଯେତେବେଳେ ଆରମ୍ଭ କଲେ, ଏତିକି ବେଳେ ପୁଅ ବଡଟିଏ ହେଲା।
ହଁ। ଆଜ୍ଞା।
ବଡଟିଏ ହେଲା ପରେ ଭଗବାନଙ୍କୁ ଭସିଲା।
ବେଶ।
ଭଗବାନଙ୍କୁ ଯେତେବେଳେ ଭଜିଲା, ହିରଣ୍ୟକଶ୍ୟପ ଦିନେ ଆସୁଛି ରାଜ୍ୟ ପରିକ୍ରମା କରିବା ପାଇଁ, ଦେଖିଲା ଘର ଭିତରୁ ଶୁଭୁଛି ହରିନାମ।
ଆହା। ଆଜ୍ଞା। ଆଜ୍ଞା।
ପହଞ୍ଚିଲା, କହିଲା, କିଏ ହରିନାମ ଜପୁଛି?
ଆହା।
ପୁଅ, ହରିନାମ କିଏ ଜପୁଛି ଯେତେବେଳେ ଯାଇ ଦେଖେ, ଦେଖିଲା ନିଜର ପୁଅ ପ୍ରହ୍ଲାଦ।
ହଁ। ଆଜ୍ଞା, ହଁ, ବାପା,
ଡାକିଲା, କହିଲା, ପ୍ରହ୍ଲାଦ ହରି କି କାହିଁକି ଭଜୁଛୁ?
ମୋର ଆରାଧ୍ୟ ଦେବତା ହେଉଛନ୍ତି ହରି।
ହରି ତୋର ଆରାଧ୍ୟ ଦେବତା?
ହଁ ବାପା।
ପ୍ରହ୍ଲାଦ ବୁଝେଇଲା, ହରି ଆରାଧ୍ୟ ଦେବତା କିପରି?
ହଁ, କିପରି?
ଆପଣ ମାନଙ୍କର ସ୍ୱର୍ଗତ ବୈଷ୍ଣବ ପାଣି ସୁନ୍ଦର ଭାବରେ କହିଲେ, ହରି ବୋଲି ଯୋଡ଼ା ଅକ୍ଷରକୁ ସରି ଏ ନୋହିବ
ଆଜ୍ଞା ଆଜ୍ଞା, ଗଡ଼େ ସୁନାରେ, ହରି ବୋଲି ଯୋଡ଼ା ଅକ୍ଷରକୁ ସରି ନୋହିବ ଗଡ଼େ ସୁନାରେ,
ନୋହିବ ଏ ନାହିଁ ଭରି ମଶା
ହାଲୁକା ଓଜନ, ନାହିଁ ଭରି ମଶା ହାଲୁକା ଓଜନ,
ତାକୁ ହିସାବ
କରିବା ମନାରେ, ହରି ବୋଲି ଯୋଡ଼ା ଅକ୍ଷରକୁ ସରି ନୋହିବ ଗଡ଼େ ସୁନାରେ,
ନୋହିବ ଆଉ ଯୋଡ଼ିତ ନୋହିବ ନିଆରେ ତାକୁ
ଯୋଡ଼ିତ ନୋହିବ ନିଆରେ, ଯୋଡ଼ିତ ନୋହିବ ନିଆରେ, ତାକୁ ଯୋଡ଼ିତ ନୋହିବ ନିଆରେ,
ତାକୁ ଏ ନାହିଁ ଭରି ମଶା ହାଲୁକା
ଓଜନ, ନାହିଁ ଭରି ମଶା ହାଲୁକା ଓଜନ,
ତାକୁ ହିସାବ କରିବା
ମନାରେ, ହରି ବୋଲି ଯୋଡ଼ା ଅକ୍ଷରକୁ ସରି ନୋହିବ ଗଡ଼େ।
ସରି ନୋହିବ। କହିଲା ଆଜି ଆପଣମାନଙ୍କର ପ୍ରହ୍ଲାଦ କହିଲା, ବାପା, ସେ ନାମକୁ ପୋଡ଼ି ହବନି, ସେ ନାମକୁ ଯୋଡ଼ି ହବନି।
ପ୍ରହ୍ଲାଦ। ହଁ, ହଁ, ନାଇଁ ନାଇଁ, ନା,
ବହୁତ କଷଣ ଦେଲା, ଏମିତି କଷଣ ଦେଲା, କହିଲା, ଏ ତୁ ଯଦି ବଞ୍ଚିବୁ ଧିନା କେତେ, କୃଷ୍ଣ ନ ଭଜ କଦାଚି,
ଆଜ୍ଞା, ଓ ହଁ ହଁ, ହଉ, କଦାଚିତେ କୃଷ୍ଣ ନ ଭଜ କଦାଚିତେ, କୃଷ୍ଣ ନ ଭଜ କଦାଚିତେ।
ମାନଙ୍କର କଳିଯୁଗର ବେଦ ଓଡ଼ିଆ ଭାଗବତ, ଯଦି ତୁ ହରିକି ଭଜିବୁ
ଆଜ୍ଞା, ଆଜ୍ଞା, ଯିବୁ ଅଳ୍ପ ଦିନେ ନାଶ ଯିବୁ, ଅଳ୍ପ ଦିନେ ନାଶ ଯିବୁ, ଅଳ୍ପ ଦିନେ ନାଶ ଯିବୁ।
ଆଉ ହଉଛି ଆପଣମାନଙ୍କର ହିରଣ୍ୟ।
ଆଜ୍ଞା,
କହିଲା, ହରିକି ଯଦି ଭଜିବୁ ଅଳ୍ପ ଦିନରେ ମରିବୁ।
ମରିବୁ।
ସେ ଯାହା ବୁଝିଲା, କିନ୍ତୁ ଇଏ ବୁଝିଛି କୃଷ୍ଣ ନ ଭଜ କଦାଚିତେ, ନ ଭଜ, ନଅ ଥର କୃଷ୍ଣକୁ ଯଦି ଚିତ୍ତ ଭିତରେ ଭଜନ ନର୍ତ୍ତନ କୀର୍ତ୍ତନ କରାଯାଏ, କହୁଛି ମନେ ମନେ ଭାବୁଛି ପ୍ରହ୍ଲାଦ, ମୋ ଆତ୍ମା ପରମାତ୍ମାରେ ମିଶିବ।
ହଁ, ଆଜ୍ଞା, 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 ଆହା, ମିଶିବ।
ଯେତେ ବୁଝେଇଲା ବୁଝେଇଲାନି।
ନା,
ପୁଅ ଅଗ୍ନିରେ ପୋଡ଼ିବା ପାଇଁ ନେଲା, କଣ୍ଟାରେ ଚଲେଇଲା, ହାତୀରେ ପେଟ ଉପରେ ହାତୀ ଖୋଜ ପକେଇଲା, ତଥାପି ପ୍ରହ୍ଲାଦର କିଛି ହେଲାନି।
ଆଜ୍ଞା, ଆଜ୍ଞା, ପାଦରେ, ଆଜ୍ଞା,
ହଠାତ୍ ଦିନଟିଏ ରାତିଟି ପାଇଛି।
ଆଜ୍ଞା, ପାଇଛି,
ରାତିଟି ଯେତେବେଳେ ପାଇ ପାଇ ଯାଉଛି, ପ୍ରହ୍ଲାଦ ହରି ଭଜୁଛି, ହିରଣ୍ୟ ଆସୁଛି।
ଆଜ୍ଞା, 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 କେମିତି?
କେମିତି ପାଇଲା? ଗୋଟାଏ ପଦ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ଲାବଣ୍ୟବତୀ।
ହଁ, ଭଞ୍ଜ ବେଶ,
ଲାବଣ୍ୟବତୀ। ଏମନ୍ତ ନିଶି ସେ ଛରେ ଦର ଘୋଷ ଦର ଲଭିଲେ ଯାର ବିହ୍ୱ,
ଦର ଲଭିଲେ ଯାର ବିହରେ ଭଲା, ଦର ଲଭିଲେ ଯାର ବିହ,
ଏ କୁକୁଟ ବାଣୀ କୁଠାରେ ହାଣି ଦେଲା,
କୁକୁଟ ବାଣୀ କୁଠାରେ ହାଣିଦେଲା,
ଦମ୍ପତି ସୁଖ ମରି ଉଢ଼ ପ୍ରତିଚି,
ପ୍ରତୀକି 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 ପ୍ରତୀକି
ଇଏ ବହିଲା ଅରୁଣ ବନକୁ
ପ୍ରତୀକି ପ୍ରତୀକି
ପ୍ରତିଚି ବହିଲା
ପ୍ରତୀକି, ବହିଲା ଅରୁଣ ବର୍ଣ୍ଣକୁ ପ୍ରତୀକି ପ୍ରତୀକି,
ଡଗରା ନାଗର କରାଇଲା ତୋରା,
ଡଗରା ନାଗର କରାଇଲା ତୋରା,
ଡଗରା ନାଗର କରାଇଲା ତୋରା,
ଡଗରା ନାଗର କରାଇଲା ତୋରା,
ସାଜ ସାଜ ବେଗ ସୈନ୍ୟକୁ ପ୍ରତିଚି।
ପ୍ରତୀକି ପ୍ରତୀକି।
ଶୁଭ ସମୟ ରାତିଟି ପାଉଛି।
ଆଜ୍ଞା
ଏମନ୍ତେ ନିଶିଶେଷର ଦରଘୋଷ।
ଆଜ୍ଞା ଆଜ୍ଞା,
ରାତି ପାଇଲା ପରେ ଦର ଅର୍ଥ ଶଙ୍ଖ ଶବ୍ଦ ଶୁଭିଲା।
ଶୁଭିଲା, ଆଜ୍ଞା ଆଜ୍ଞା, ବେଶ, ଆଜ୍ଞା
ଦର ଲଭିଲେ ଯାର ବିହ, ଦର ଲଭିଲେ ପୀଡ଼ା ଲଭିଲେ, ଯାର ବିହ ଯାର ପୁରୁଷ, ହୃଦୟ ଭିତରେ ପୀଡ଼ା ଆସିଲା। କୁକୁଟ ବାଣୀ କୁଠାରେ ହାଣିଦେଲା। ନବଦମ୍ପତି ମାନଙ୍କର ସୁଖକୁ କୁକୁଡ଼ା ତାର କୁଠାର ରୂପକ ଅସ୍ତ୍ରରେ ହାଣିଦେଲା।
ଆଜ୍ଞା, ହଁ, ହଁ ହଁ ହଁ,
ଅର୍ଥ ନବଦମ୍ପତି ମାନେ ଯୋଉ ପ୍ରେମ ସମ୍ପର୍କରେ ଲିପ୍ତ ରହିଥିଲେ, ତାହା ଭିତରେ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଲା।
ବେଶ,
ରାତି ପାଇଲା ପରେ ତାଙ୍କ ହୃଦୟ ଭିତରେ ପୀଡ଼ା ଜାତ ହେଲା। ଯେତେବେଳେ ରାତିଟି ପାଇ ପାଇ ଯାଉଛି, ବାହାରିଛି ଆପଣମାନଙ୍କର ହିରଣ୍ୟ, ଦେଖୁଛି ଗୋଟାଏ ଜାଗାରେ ତାର ପୁଅ ବସିଛି, ପଢୁଛି।
ଆଜ୍ଞା, ହଁ ହଁ, ହଁ ହଁ, କଣ?
କ'ଣ ପଢୁଛି? ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ପୁରୁଷୋତ୍ତମାୟ।
ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ପୁରୁଷୋତ୍ତମାୟ।
ଓಂ ନମ ଭଗବତେ ବାସୁଦେବାୟ,
ଓಂ ନମ ଭଗବତେ ବାସୁଦେବାୟ।
ଓಂ ନମ ଭଗବତେ ପୁରୁଷୋତ୍ତମାୟ।
ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ପୁରୁଷୋତ୍ତମାୟ।
ୟାଧୁ।
ଆଜ୍ଞା।
ଇଏ ହେଲା ହିରଣ୍ୟ।
ଆଜ୍ଞା।
ପୁଅଟା ଜନ୍ମ ହେଇଛି ପ୍ରହ୍ଲାଦ ହରିଭକ୍ତରେ।
ଆଜ୍ଞା।
ହରିନାମକୁ ଭଜୁଛି।
ବେଶ।
ହିରଣ୍ୟ ପହଞ୍ଚିଲା, କହିଲା, କିରେ କଣ କରୁଛୁ?
ବାପା, ମୁଁ ହରିଙ୍କି ଭଜନ କରୁଛି ବାପା।
ତତେ ମନା କରିଥିଲି।
ବାପା।
ତୋ ହରି କୋଉଠି ଅଛନ୍ତି?
ମୋ ହରି ସର୍ବତ୍ର ଅଛନ୍ତି ବାପା।
କହିଲା ଏଇଠି ଆପଣମାନଙ୍କର ପ୍ରହ୍ଲାଦ।
ହଁ।
କହିଲା, ସକଳ ଘଟେ ହେ ନାରାୟଣ, ବସନ୍ତି ଶରୀର
ପ୍ରମାଣ, ବସନ୍ତି ଶରୀର ପ୍ରମାଣ, ବସନ୍ତି ଶରୀର ପ୍ରମାଣ।
ପ୍ରତ୍ୟେକ ଜାଗାରେ ପ୍ରଭୁ ଅଛନ୍ତି।
ଆଜ୍ଞା।
କିରେ, ତୁ ଏଇ ଖୁଣ୍ଟ ପାଖରେ ବଜୁଛୁ? ନା, ମୋ ପ୍ରଭୁ ଏ ଖୁଣ୍ଟରେ ଅଛନ୍ତି।
ଖୁଣ୍ଟରେ ଅଛନ୍ତି।
କହୁଛି ଆଜି ଆପଣମାନଙ୍କର ପ୍ରହ୍ଲାଦ।
ବେଶ।
କଣ କହୁଛି? ନା, କାଷ୍ଠ ପାଷାଣ ତରୁ ତୃଣ ସକଳ
ଘଟେ ନାରାୟଣ, ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ।
ଜାଗାରେ ଅଛନ୍ତି ମୋ ପ୍ରଭୁ?
ଆଜ୍ଞା।
ନା, ଏ ଖମ୍ବରେ ତ ପ୍ରଭୁ ଅଛନ୍ତି।
ଅଛନ୍ତି।
ଏ ଖମ୍ବରେ ପ୍ରଭୁ ଯଦି ଅଛନ୍ତି, କୋପାନଳ ହେଲା ଆଜି ଆପଣମାନଙ୍କର କିଏ?
ହଁ ବାପା। ହଁ।
ହିରଣ୍ୟକଶ୍ୟପ। ଧରିଥିଲା ଶାଣିତ ତରବାରୀ।
ତରବାରୀ।
ଏ ତରବାରୀରେ ଯେତେବେଳେ ଖମ୍ବକୁ ହାଣିଛି, ବାହାରିଲେ ନରସିଂହ ଅବତାରରେ।
ଆଜ୍ଞା।
ଆଜି ଭଗବାନ କୃଷ୍ଣ।
ହଁ।
ଭଗବାନ କୃଷ୍ଣ ଯେତେବେଳେ ବାହାରିଛନ୍ତି, ଠିକ ଏତିକି ବେଳେ ଘଟଣାଟି ହେଲା କଣ?
ଆଜ୍ଞା। କଣ?
ବକ୍ଷକୁ ବିଦାରଣ କରି ମାରିବା ପୂର୍ବରୁ କହିଲା ଆଜି ଆପଣମାନଙ୍କର ପ୍ରହ୍ଲାଦ।
ଆଜ୍ଞା। ପ୍ରହ୍ଲାଦ।
କହିଲା, ପ୍ରଭୁ, ଆପଣଙ୍କ ପାଦ ତଳେ କୋଟି କୋଟି ମୁଣ୍ଡିଆ ମାରୁଛି।
ହଁ।
ମୋ ବାପାକୁ ଆପଣ ମାରନ୍ତୁ ମନା ନାହିଁ।
ଆଜ୍ଞା।
ମୋ ବାପା ଆପଣଙ୍କର ବିରୋଧାଚରଣ କରୁଛି, ତାର ଜୀବନ ନିଅନ୍ତୁ ମନା ନାହିଁ।
ମନା ନାହିଁ।
କିନ୍ତୁ ଆପଣ ଯେପର୍ଯ୍ୟନ୍ତ ଥିବେ, ଆପଣଙ୍କର ଜଙ୍ଘ ଉପରେ ମୋ ବାପା ରହିଥିବେ।
ଆଜ୍ଞା।
ପ୍ରଭୁ କୋଳରେ ଆଣି ରଖିଲେ, ବକ୍ଷକୁ ବିଦାରଣ କରି ଅନ୍ତପୁଟାକୁ ଖାଇଲେ।
ଆଜ୍ଞା।
ଏଣେ ପ୍ରହ୍ଲାଦ ଯେତେବେଳେ ବଡ ହେଲା, ପ୍ରଭୁଙ୍କୁ ଡାକିଲା, କହିଲା, ପ୍ରଭୁ, ମୁଁ ଆପଣଙ୍କର ଭକ୍ତ।
ଆଜ୍ଞା। ହଁ। ଆଜ୍ଞା।
ମତେ ଆପଣ ଇନ୍ଦ୍ରପଦ ଦିଅନ୍ତୁ।
ଦିଅନ୍ତୁ।
ବେଶ ବେଶ।
ଇନ୍ଦ୍ରପଦକୁ ମାଗିବା ପାଇଁ ଯେତେବେଳେ କହନ୍ତି, ଠିକ ଏତିକି ବେଳେ ଠାକୁର ପ୍ରହ୍ଲାଦକୁ ଇନ୍ଦ୍ରପଦ ଦେଲେ।
ଆଜ୍ଞା। ଦେଲେ।
ମୋ ଭାଇ ତ ପ୍ରଶ୍ନ ଦେଇଛନ୍ତି।
ଆଜ୍ଞା।
ଭାଇଙ୍କ ପାଇଁ ଏଇଠି ଗୋଟେ ପ୍ରଶ୍ନ ରହିବ।
ଆଜ୍ଞା।
ପ୍ରଶ୍ନ କଣ ରହିବ କି?
କଣ ଆଜ୍ଞା?
ଅଗ୍ନିରେ ପୋଡ଼ିବା ପାଇଁ ପ୍ରହ୍ଲାଦକୁ କିଏ ନେଇକି ଯାଇଥିଲା?
ଆଜ୍ଞା। ଆଜ୍ଞା ଆଜ୍ଞା।
ଯଦି ନେଇକି ଯାଇଥିଲା, ସାର ସମ୍ପର୍କ ଆପଣମାନଙ୍କର ହିରଣ୍ୟକଶ୍ୟପ ସହିତ କଣ ଅଛି?
ଆଜ୍ଞା। ହଁ ହଁ।
ଆଉ ହିରଣ୍ୟକଶ୍ୟପ କାହିଁକି ତାକୁ କହିଲା ଯେ ତୁ ଏକୁ ହିଁ ନେଇକି ଅଗ୍ନିରେ ପଡ଼ିବୁ, ଆଉ କାହାକୁ ନେଇପାରିବୁନି, ସେ ଲୋକଟା କିଏ?
ଆଜ୍ଞା। ଆହା। କିଏ?
ଜୟ ପତିତ ପାବନ ହେ।
ହଉ ହଉ।
ଓ ପ୍ରଭୁ, ପତିତ ଯାଉଛି ସରି, ଜୟ
ପତିତ ପାବନ ହେ, ଜୟ ପତିତ ପାବନ ହେ।
ବଡ଼ ଦେଉଳରେ ଏ ବସି ଚହରି,
ବଡ଼ ଦେଉଳରେ ବସି ହରି।
ଏ ଭାଇ ଭଉଣୀକୁ ସଙ୍ଗତେ ଧରି,
ଭାଇ ଭଉଣୀକୁ ସଙ୍ଗତେ ଧରି,
12 ମାସେ 13 ଯାତ୍ରା କରୁଅଛ,
ଆଉ 12 ମାସେ 13 ଯାତ୍ରା କରୁଅଛ।
ନ ଶୁଣ ଦିନ
ଗୁହାରି, ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ।
ବିଶ୍ୱଚିନ୍ତାମଣି ପରମ କାରୁଣିକ ଭଗବାନ ଚିନ୍ମୟ ଚିଦାନନ୍ଦ।
ଆଜ୍ଞା।
କଥାଟା ରହିଲା ଏଇଠି।
ଆଜ୍ଞା।
ଇନ୍ଦ୍ର ପଦରେ ରହିଯାଇଛି ଆପଣମାନଙ୍କର ଭକ୍ତ ପ୍ରହ୍ଲାଦ।
ଆଜ୍ଞା।
ଏଇଠୁ ମୋ ଭାଇ ଆସିବେ, ପ୍ରଶ୍ନର ଉତ୍ତରଟି ଦେବେ ପୁଙ୍ଖାନୁପୁଙ୍ଖ।
ହଁ।
ୟା ପରେ ଘଟଣା କଣ ହଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ମୋ ଭାଇଙ୍କର ମୁଣ୍ଡରେ ମସଲା କେତେ।
ଆଜ୍ଞା। ଆଜ୍ଞା।
ନାଇଁ?
ଆଜ୍ଞା।
ହଉ, ଏଇଠୁ ବିଦାୟ ନବା।
ହଁ।
ଜୟ ପତିତ ପାବନ ହେ,
ଜୟ ପତିତ ପାବନ ହେ।
ପତିତ ଯାଉଛି
ସରି, ଜୟ ପତିତ ପାବନ ହେ।
ଯୁଗେ ଯୁଗେ ରଥଯାତ୍ରାର ପ୍ରଥମ ପର୍ଯ୍ୟାୟ ଦୁଇ ଗାୟକ ଶେଷ କଲେ। ତେବେ ଆମର ଗୋଟିଏ ସାମାନ୍ୟ ସେଥିରେ କହିବାର ଅଛି ଏତିକି ଯେ ଆମର ବିଷୟବସ୍ତୁ ହେଉଛି ଯୁଗେ ଯୁଗେ ରଥଯାତ୍ରା। ଯୁଗେ ଯୁଗେ ରଥଯାତ୍ରାରୁ ପ୍ରଥମେ ଆରମ୍ଭ ହେଲା ଯେ ପାର୍ବତୀଙ୍କ କାନରେ ପ୍ରହ୍ଲାଦଙ୍କର ଆରମ୍ଭ କରାଯାଇଥିବା ରଥର ସ୍ୱର ଶୁଭିଲା। ଏତିକିରୁ ପ୍ରହ୍ଲାଦ କାହାଣୀ ଆରମ୍ଭ ହେଲା। ତାପରେ ଅନ୍ୟ ରଥଯାତ୍ରା ପଡ଼ିବ। ଗୋଟିଏ ପର୍ଯ୍ୟାୟ ଆମର ସରିଗଲା, କିନ୍ତୁ ପ୍ରହ୍ଲାଦ କେମିତି ଆସି ରଥ କରେଇଲା ଏପର୍ଯ୍ୟନ୍ତ ପ୍ରହ୍ଲାଦଙ୍କ ରଥକୁ ଆମେ ଦେଖିଲୁ ନାହିଁ, ପ୍ରହ୍ଲାଦଙ୍କ ରଥ ଚକ୍ରର ସୁବିଧା ଶୁଣିଲୁ ନାହିଁ, ପ୍ରହ୍ଲାଦ ତାଙ୍କୁ ଆଣି ବସେଇଲା ଦେଖିଲୁନି। ପ୍ରହ୍ଲାଦ ଇନ୍ଦ୍ର ହେଇକି ବସିଛି, ମର୍ତ୍ତ୍ୟକୁ କେବେ ଆସିବ ସିନା ରଥ ଚଳେଇବ। ତେଣୁ ଗୋଟାଏ ପର୍ଯ୍ୟାୟ ଭିତରେ ଆଉ ପ୍ରହ୍ଲାଦ ମର୍ତ୍ତ୍ୟକୁ ଆସିପାରିଲେ ନାହିଁ, ରଥ ହେଇପାରିନାହିଁ। ତେଣୁ ଆପଣ ଦେଖନ୍ତୁ, ଆଉ ମାତ୍ର ଆପଣଙ୍କ ଯୋଡ଼ିଏ ଗୋଟିଏ ପର୍ଯ୍ୟାୟରେ ସରିବ। ତାରି ଭିତରେ ସତ୍ୟଯୁଗ ରଥ କଥା କହିବେ, ଦ୍ୱାପର କଥା କହିବେ, ତ୍ରେତୟା କଥା କହିବେ, ଦ୍ୱାପର କଥା କହିବେ। ଏତିକି କହିକି ଆଉ ସବୁ ଠିକ୍ ଅଛି। ଦୁଇ ଜଣ ପ୍ରତିଷ୍ଠିତ ଗାୟକ, ଚୌପଦୀରେ ସମସ୍ତେ ଓସ୍ତାଦ, ଯଦିଓ ଏଠି ଚୌପଦୀ ପାଇଁ ବେଶୀ ସୁଯୋଗ ନାହିଁ, ଦରକାର ପଡ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଦେବେ। ଆଲାପ କରିଛନ୍ତି, ଆଲୋଚନା କରିଛନ୍ତି, ମନବୋଧ ହେଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।